Hello everyone, Big Dreams Odisha ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ଆମର ଆର୍ଟ୍ସ, ସାଇନ୍ସ ଆଉ କମର୍ସ ସବୁ ପିଲାଙ୍କର +2 ସେକେଣ୍ଡ ଇୟର୍ ଇଂଲିଶର ମାଇ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍ ପାଠର MCQ question ବର୍ତ୍ତମାନ ଆମେ ଡିସ୍କସନ୍ କରିବା। ଆଉ ଆମର ଏ ଯେଉଁ ମାଇ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍ ଚାପ୍ଟରରେ ଯେତେ ଗୁଡ଼ିଏ MCQ question ଅଛି, ସବୁଗୁଡ଼ାକ ଆମେ ଗୋଟେ ଭିଡ଼ିଓରେ ଡିସ୍କସନ୍ କରିପାରିବାନି। ସେଇଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ପାର୍ଟ ପାର୍ଟ କରିକି ଡିସ୍କସନ୍ କରିବାକୁ ପଡ଼ିବ। ଆଉ ଆଜିକାର ଆମର ଏ ଭିଡ଼ିଓଟା ହେଉଛି ପାର୍ଟ 1। ଏଥିରେ ଆମେ ଟୋଟାଲ 19ଟା MCQ କୋଶ୍ଚିନ୍ର ଆନ୍ସରକୁ ଡିସ୍କସନ୍ କରିବା। ଓକେ, ବାକି ଆଉ ଯାହା ଅଛି ଆମେ ପରବର୍ତ୍ତୀ ଭିଡ଼ିଓ ଗୁଡ଼ାକରେ ଡିସ୍କସନ୍ କରିବା। ତାହେଲେ ଚାଲନ୍ତୁ ବର୍ତ୍ତମାନ ଆମେ ଆରମ୍ଭ କରିବା ଆମର କୋଶ୍ଚିନ୍ ନମ୍ବର 1। ତେବେ 1 ନମ୍ବର କୋଶ୍ଚିନ୍ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିବି, ଏଇ ଯେଉଁ ଭିଡ଼ିଓଟା ଆମର, ଯେହେତୁ ମୁଁ ପୂର୍ବରୁ ହିଁ କହିଛି, ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। କାହିଁକି ନା ଆପଣମାନେ ଯଦି ବୋର୍ଡ଼ ପରୀକ୍ଷା ଭଲ କରିବାର ଇଚ୍ଛା ରଖିଛନ୍ତି, ତାହେଲେ ଇଣ୍ଟରନାଲ୍ ପରୀକ୍ଷାକୁ ସୁନିଶ୍ଚିତ ଭାବରେ ଭଲ କରନ୍ତୁ। କାହିଁକି ନା ଇଣ୍ଟରନାଲ୍ ପରୀକ୍ଷାରେ ଆମର ଗୋଟେ ଦୁଇଟା ଚାପ୍ଟରରୁ କୋଶ୍ଚିନ୍ ଆସିବ ଆଉ ଆମେ ଆରାମରେ ଇଣ୍ଟରନାଲ୍ ପରୀକ୍ଷାରେ ଫୁଲ୍ ମାର୍କ ରଖିପାରିବା। ତା ମାନେ ଇଣ୍ଟରନାଲ୍ ଆମର 20 ମାର୍କରେ ହେବ, ଆମେ 20ରୁ 20 ରଖିପାରିବା। ଓକେ, ତେଣୁ ଭିଡ଼ିଓକୁ ମନ ଦେଇକି ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ପ୍ରତିଦିନ ସନ୍ଧ୍ୟାରେ ବସିକି ପାଠ ପଢ଼ିବା ପାଇଁ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିକି ରଖନ୍ତୁ। ଯିବା ତାହେଲେ ଏବେ ଆମର କୋଶ୍ଚିନ୍ ନମ୍ବର 1କୁ ଦେଖିବା। 1 ନମ୍ବର ପ୍ରଶ୍ନରେ ଆମ ପାଇଁ ରହିଛି, Who is the writer of My Greatest Olympic Prize? ମାନେ ପଚରାଯାଉଛି, ମାଇ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍ ଚାପ୍ଟରର ଲେଖକ କିଏ? ଆମର ଆନ୍ସର କ'ଣ ହେବ? ଅପସନ୍ ଏରେ ହିଁ ରହିଛି ଆମର ଆନ୍ସର, ଜେସି ଓୱେନ୍ସ ହେଉଛନ୍ତି ମାଇ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍ ଚାପ୍ଟରର ଲେଖକ। ଓକେ, ତାପରେ ଆମର ଦ୍ୱିତୀୟ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନରେ ଆମ ପାଇଁ ରହିଛି, Jesse Owens belongs to which country? Jesse Owens କେଉଁ ଦେଶର ଲୋକ ବୋଲିକି ପଚରାଯାଉଛି। ସେ ହେଉଛନ୍ତି ଆମେରିକାର ଲୋକ। ଓକେ, ଆମେରିକାର ସେ ହେଉଛନ୍ତି ଜଣେ ପ୍ରତିଷ୍ଠିତ ଖେଳାଳି। ତାପରେ ଆମର କ୍ୱେଶ୍ଚିନ୍ ନମ୍ବର 3। କ୍ୱେଶ୍ଚିନ୍ ନମ୍ବର 3ରେ ଆମ ପାଇଁ ପଚରାଯାଉଛି, Why had Jesse Owens come to Germany? Jesse Owens କାହିଁକି ଜର୍ମାନୀ ଆସିଥିଲେ? ଓକେ, କମ୍ ମାନେ ଆସିବା, ହ୍ୱାଇ ମାନେ କାହିଁକି। ଜେସି ଓୱେନ୍ସ କାହିଁକି ଜର୍ମାନୀ ଆସିଥିଲେ? କାହିଁକି ଆସିଥିଲେ? ତାର ଆନ୍ସରଟା ଆମର ଅପସନ୍ ଡିରେ ରହିଛି, to participate in the Olympic Games. Participate ମାନେ ଭାଗ ନେବା, ଗେମ୍ ମାନେ ଖେଳ। ଅଲିମ୍ପିକ୍ ଗେମ୍ରେ ବା ଅଲିମ୍ପିକ୍ ଖେଳରେ ଭାଗ ନେବା ପାଇଁ ଜେସି ଓୱେନ୍ସ ଆସିଥିଲେ। କୁଆଡ଼େ ଆସିଥିଲେ ନା ଜର୍ମାନୀ ଆସିଥିଲେ। ତାପରେ ଆମର କ୍ୱେଶ୍ଚିନ୍ ନମ୍ବର 4। କ୍ୱେଶ୍ଚିନ୍ ନମ୍ବର 4ରେ ରହିଛି, In which year this Olympic game was organized? This Olympic, this ମାନେ କ'ଣ? ଏଇ ଯେଉଁ ଚାପ୍ଟରରେ ଆମେ ଯେଉଁ ଅଲିମ୍ପିକ୍ ଗେମ୍ କଥା ପଢ଼ୁଛୁ, ସେ ଅଲିମ୍ପିକ୍ ଗେମ୍ କେଉଁ ବର୍ଷରେ ଅନୁଷ୍ଠିତ ହେଇଥିଲା ବୋଲିକି ପଚରାଯାଉଛି। ତ ଆମ ଆନ୍ସର ଆସିବ 1936। ଯେଉଁ ଅଲିମ୍ପିକ୍ ଗେମ୍ କଥା ଏ ପାଠରେ ଆମେ ପଢ଼ୁଛୁ, ସେଇ ଗେମ୍ଟା ଆମର 1936 ମସିହାର କଥା ଆମେ ଏଇ ପାଠରେ ପଢ଼ୁଛୁ। ତାପରେ ଯିବା ଆମେ 5 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। 5 ନମ୍ବର କ୍ୱେଶ୍ଚିନ୍ରେ ପଚରାଯାଉଛି, ଇନ୍ which season, କେଉଁ ଋତୁରେ, ସିଜନ୍ ମାନେ ଋତୁ, କେଉଁ ଋତୁରେ this Olympic game was organized? This Olympic ମାନେ ଯେଉଁ ଅଲିମ୍ପିକ୍ ଗେମ୍ କଥା ଏ ପାଠରେ ଆମେ ପଢ଼ୁଛୁ, ଏଇ ଅଲିମ୍ପିକ୍ ଗେମ୍ଟା କେଉଁ ସିଜନ୍ ବା କେଉଁ ଋତୁରେ ଆମର ଆୟୋଜନ କରାଯାଇଥିଲା? ତ ଆମର ଆନ୍ସର ହେବ ସମର। ଆମେ ପଢ଼ୁଛନ୍ତି 1936 ସମର ଅଲିମ୍ପିକ୍ ଗେମ୍। ତେଣୁ ଆମର ଆନ୍ସରଟା ହେଉଛି କ'ଣ? ଅପସନ୍ ବିରେ ରହିଛି, ସମର ସିଜନରେ ଆମର ଏଇ ଅଲିମ୍ପିକ୍ ଗେମ୍ଟାକୁ ଆୟୋଜନ କରାଯାଉଥିଲା। ତାପରେ ଯିବା 6 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। କ୍ୱେଶ୍ଚିନ୍ ନମ୍ବର 6ରେ ଅଛି, What did Adolf Hitler childishly insist? Okay, insist ମାନେ କହିଥିଲେ, ଚାଇଲ୍ଡିସଲି ମାନେ ପିଲା ଭଳିଆ ବା ପିଲାଳିଆମି ଭାବରେ ବୋଲିକି କହିପାରିବା, ନହେଲେ ପିଲା ଭଳିଆ। ପିଲା ଭଳିଆ ମାନେ ପିଲାମାନେ, ଛୋଟ ଛୋଟ ପିଲାମାନେ ଯେମିତି ଯାହା ବି କ'ଣ ଗୋଟେ କହିଦିଅନ୍ତି ବଡ଼ ବଡ଼ କରିକି, ସେମିତି ଆମର ଆଡଲ୍ଫ ହିଟଲର ଯିଏ ରହିଥିଲେ, ସେ କ'ଣ କହିଥିଲେ ପିଲାଙ୍କ ଭଳିଆ ବୋଲିକି ଏ ପ୍ରଶ୍ନରେ ଆମକୁ ପଚରାଯାଉଛି। ତ ସେ କ'ଣ କହିଥିଲେ? ଏଠି ଆମର ଅପସନରେ କ'ଣ କ'ଣ ଅଛି ଦେଖନ୍ତୁ।
ଏଠି ପ୍ରଥମରେ ଅଛି "His performance were members of a master race" ବୋଲିକି ସେ କହିଥିଲେ। ମାଷ୍ଟର ରେସ୍ ମାନେ ବଡ଼ ବଡ଼ ଖେଳାଳି ଗୁଡ଼ାକ ମୁଁ ନେଇକି ଆସିଛି ବୋଲିକି ସେ ତାଙ୍କ ମନରେ କହୁଥିଲେ ବା ଅନ୍ୟମାନଙ୍କୁ ମଧ୍ୟ କହୁଥିଲେ। ତାପରେ ନେକ୍ସଟ ଆସିଛି ବିରେ "His performers were members of Nordic races" ବୋଲି ମଧ୍ୟ ସିଏ କହୁଥିଲେ। ନେକ୍ସଟ ଆମର "His performance were members of Aryan races" ବୋଲିକି ମଧ୍ୟ ସେ କହୁଥିଲେ। ତେଣୁ ଯେହେତୁ ଏ ସବୁଗୁଡ଼ାକ ସେ କହୁଥିଲେ, ତେଣୁ ଆମର ଆନ୍ସରଟା ହେଇଯିବ କ'ଣ? All the above. Okay, ଏ ସବୁ ଗୁଡ଼ାକ ଯେଉଁ ତିନିଟା ତିନିଟା ଅପସନ୍ ଆମର ଉପରେ ରହିଛି, ଏ ସବୁ ଗୁଡ଼ାକ ସେ କହୁଥିଲେ, ସେଇଥିପାଇଁ ଆମ ଆନ୍ସର ହେଉଛି option D, all the above. ତାପରେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 7କୁ ଦେଖିବା। ଏଠି ପଚରାଯାଉଛି କ'ଣ ନା, Why was not Jesse Owens worried about Hitler's attitude? Attitude ମାନେ କ'ଣ? ପ୍ରକୃତି। ଓକେ, ତ ହିଟଲର ଏବେ ଆମେ କ୍ୱେଶ୍ଚିନ୍ ନମ୍ବର 6ରେ ଦେଖିଲେ, ହିଟଲର ବହୁତ ବଡ଼ ବଡ଼ କଥା କହୁଥିଲେ ଯେ ତାଙ୍କ ଖେଳାଳି ଗୁଡ଼ାକ ବଡ଼ ବଡ଼ ଖେଳାଳି, ତାଙ୍କ ଖେଳାଳି ଗୁଡ଼ାକ ମାନେ ଆର୍ଯ୍ୟରେ ସୁପର ସୁପର ଖେଳାଳି, ବହୁତ କିଛି କଥା କହୁଥିଲେ। ଆଉ ସେଗୁଡ଼ାକ ଶୁଣିକି ଆମର ଜେସି ଓୱେନ୍ସ କାହିଁକି ୱରିଡ୍? ୱରିଡ୍ ମାନେ କ'ଣ? ୱରିଡ୍ ମାନେ ବ୍ୟସ୍ତ ହେବା। କାହିଁକି ଏଠି ନଟ୍ ଲଗା ହେଇଛି ଦେଖନ୍ତୁ, Why was not Jesse Owens worried about Hitler's attitude? Hitler ଯେଉଁ ଏଇ ପ୍ରକୃତି ଦେଖେଇଥିଲେ, ବଡ଼ ବଡ଼ କଥା କହିଥିଲେ, ସେଗୁଡ଼ାକ ଶୁଣିକି ଜେସି ଓୱେନ୍ସ କାହିଁକି ବ୍ୟସ୍ତ ହେଇନଥିଲେ ବୋଲିକି ପଚରାଯାଉଛି। ଓକେ, ବ୍ୟସ୍ତ ହେଇନଥିଲେ। ବ୍ୟସ୍ତ ହେଇନଥିଲେ ମାନେ ଧରି ନିଆଯାଉ ଆମେ କେଉଁଠି ଖେଳିବାକୁ ଯାଇଥିବା, ସେଠି କିଏ କିଏ କହୁଥିବେ ଯେ ଆଉ ଜଣେ ଜିତିବ, ସେ ଭଲ ଖେଳାଳି ଆଣିଛି, ଏଇଭଳିଆ ଯଦି କହିବ, ନିହାତି ଆମ ମନଟା ବ୍ୟସ୍ତ ହେବ। କିନ୍ତୁ ଆମର ଜେସି ଓୱେନ୍ସ ସେଇଟା ଶୁଣିକି ବ୍ୟସ୍ତ ହେଉନଥିଲେ। ତ କାହିଁକି ହେଉନଥିଲେ? ତାର କାରଣଟା ହେଉଛି ଆମର ଅପସନ୍ ସିରେ ଅଛି, He had trained himself for 6 years. ସିଏ 6 ବର୍ଷ ଧରିକି ଟ୍ରେଣ୍ଡ ମାନେ ସେ ନିଜ ନିଜକୁ, ହିମସେଲ୍ଫ ମାନେ ନିଜେ ନିଜକୁ, ଟ୍ରେଣ୍ଡ ମାନେ ତାଲିମ କରିକି ଆସିଥିଲେ ବା ନିଜେ ନିଜେ 6 ବର୍ଷ ଧରିକି ରେଡ଼ି ହେଇଥିଲେ ଅଲିମ୍ପିକ୍ ଗେମ୍ରେ ଭାଗ ନେବେ ବୋଲିକି। ଯେହେତୁ ସେ 6 ବର୍ଷ ଧରିକି ପୁରା ଭଲ ଭାବରେ ରେଡ଼ି ହେଇଛନ୍ତି, ତାଙ୍କ ମନରେ କନଫିଡେନ୍ସ ଅଛି, ଯିଏ ଆସିଲେ ମଧ୍ୟ ମୁଁ ତାକୁ ହରେଇ ଦେବି, ମୁଁ ହିଁ ଗୋଲ୍ଡ ମେଡ଼ାଲ ଜିତିଯିବି ବୋଲି। ସେଇଥିପାଇଁ ବୋଲିକି ସେ ହିଟଲର ଯେଉଁ ପିଲା ଭଳିଆ, ଏଠି ଲେଖା ହେଇଛି କ'ଣ? ହିଟଲର୍ସ ଆଟିଚ୍ୟୁଡ଼। ହିଟଲର ପିଲା ଭଳିଆ ମନ ଇଚ୍ଛା କଥାବାର୍ତ୍ତା କରିଥିଲେ, ସେଇଟାକୁ ଶୁଣିକି ଆମର ଜେସି ଓୱେନ୍ସ କିଛି ମଧ୍ୟ ବ୍ୟସ୍ତ ହେଇନଥିଲେ। ଓକେ, କାହିଁକିନା ସେ 6 ବର୍ଷ ଧରିକି ଭଲ ଭାବରେ ନିଜେ ନିଜେ ରେଡ଼ି ହେଇକି ଆସିଥିଲେ। ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର 8। କ୍ୱେଶ୍ଚିନ୍ ନମ୍ବର 8ରେ ପଚରାଯାଉଛି, What was he thinking? ଏଇଟା ହି ନାହିଁ, ଏଇଟା his ହେବ। What was his thinking when he was coming over the boat? ଯେତେବେଳେ ସେ ଡଙ୍ଗାରେ ଆସୁଥିଲେ, ସେତେବେଳେ ସେ କ'ଣ ଭାବୁଥିଲେ? ସେ ଭାବୁଥିଲେ, ଅପସନ୍ ସିରେ ଅଛି answer, to win one or two gold medal. Win ମାନେ ଜିତିବା। ଗୋଟେ କିମ୍ବା ଦୁଇଟା ଗୋଲ୍ଡ ମେଡ଼ାଲ ନିଶ୍ଚିତ ଭାବରେ ସେ ଜିତିବେ ବୋଲିକି ଯେତେବେଳେ ସେ ଡଙ୍ଗାରେ ଆସୁଥିଲେ, ସେ ଭାବୁଥିଲେ। ତାପରେ ଆମର କ୍ୱେଶ୍ଚିନ୍ ନମ୍ବର 9। କ୍ୱେଶ୍ଚିନ୍ ନମ୍ବର 9ରେ ପଚରାଯାଉଛି, On which event had he decided to participate? ସିଏ ଯେଉଁ ଖେଳରେ ଭାଗ ନେବା ପାଇଁ ଆସିଥିଲେ, କେଉଁ ଖେଳରେ ଭାଗ ନେବା ପାଇଁ ସିଏ ଆସିଥିଲେ? ଆମର କ'ଣ କ'ଣ ଏଠି ଅଛି? ହାଇ ଜମ୍ପ, ରନିଂ, ସୁଇମିଂ, ତାପରେ ଆମର ଲଙ୍ଗ ଜମ୍ପ। ତ ଆମର ଆନ୍ସର କ'ଣ? ସେ ଆସିଥିଲେ ଅପସନ୍ ସି, ଲଙ୍ଗ ଜମ୍ପରେ ଭାଗ ନେବା ପାଇଁ। ତାପରେ ଆମର କ୍ୱେଶ୍ଚିନ୍ ନମ୍ବର 10। କ୍ୱେଶ୍ଚିନ୍ ନମ୍ବର 10ରେ ପଚରାଯାଉଛି, What was the record he had created a year before as a university student? ମାନେ ଜେସି ଓୱେନ୍ସ ଆମର ଯେତେବେଳେ ଅଲିମ୍ପିକ୍ 1936ର ଅଲିମ୍ପିକ୍ ଗେମ୍କୁ ଆସିଥିଲେ, ତାର ଏ ଇୟର୍ ବିଫୋର୍, ତାର ଗୋଟେ ବର୍ଷ ପୂର୍ବରୁ ସିଏ ଗୋଟେ ୟୁନିଭର୍ସିଟି ଷ୍ଟୁଡେଣ୍ଟ ଥିଲେ ବା ସେ ୟୁନିଭର୍ସିଟିରେ ପାଠ ପଢ଼ୁଥିଲେ। ଆଉ ସେଇଠି ପଢ଼ିଲା ବେଳେ ସେ ଖେଳିଥିଲେ ବା ହାଇ ଜମ୍ପରେ ସେ ଭାଗ ନେଇଥିଲେ। ଭାଗ ନେଇକି ସେ ଗୋଟେ ରେକର୍ଡ଼ ମଧ୍ୟ ସୃଷ୍ଟି କରିଥିଲେ। ଯେଉଁ ରେକର୍ଡ଼ଟା ସୃଷ୍ଟି କରିଥିଲେ, ସେଇଟା କେତେ ଡେଇଁକି ସେ ରେକର୍ଡ଼ ସୃଷ୍ଟି କରିଥିଲେ ବୋଲିକି ଆମର ଏଠି କୋଶ୍ଚିନ୍ରେ ପଚରାଯାଉଛି। ତ ଆମର ଆନ୍ସରଟା ଏଠି ଆସିଯିବ option A, by jumping 26 feet 8 1/4 inch. ଏତିକି ଡେଇଁକି ସିଏ ରେକର୍ଡ଼ କରିଥିଲେ। ତ ଆକୁ ଯଦି ଆମେ ଓଡ଼ିଆରେ କହିବା, ସିଏ 26 ଫୁଟ ଆଉ ଆମର 8 1/4 କହିଲେ ଯାହାକୁ ଓଡ଼ିଆରେ ପାଉ ବୋଲିକି କୁହାଯାଏ, 26 ଫୁଟ 8 ପାଉ ଇଞ୍ଚ, ଏତିକି ଉଚ୍ଚତା ପର୍ଯ୍ୟନ୍ତ ଡେଇଁକି କେତେବେଳେ ନା ସେ ଯେତେବେଳେ ଜଷ୍ଟ ଗୋଟେ ବର୍ଷ ପୂର୍ବରୁ ୟୁନିଭର୍ସିଟିର ଷ୍ଟୁଡେଣ୍ଟ ଥିଲେ, ସେତେବେଳେ ଏତେ ଉଚ୍ଚତାକୁ ଡେଇଁକି ସେ ସେଠି ରେକର୍ଡ଼ ସୃଷ୍ଟି କରିକି ଆସିଛନ୍ତି। ସେଇଥିପାଇଁ ବୋଲିକି ଏକ ତ ସେ ରେକର୍ଡ଼ ସୃଷ୍ଟି କରିଛନ୍ତି, ଦ୍ୱିତୀୟ 6 ବର୍ଷ ଧରିକି ଅଲିମ୍ପିକରେ ଭାଗ ନେବେ ବୋଲି ସେ ନିଜେ ନିଜକୁ ପୁରା ଭଲ ଭାବରେ ରେଡ଼ି କରିକି ଆଣିଛନ୍ତି। ସେଇଥିପାଇଁ ସେ ଭାବୁଥିଲେ ନିଶ୍ଚିତ ଭାବରେ ସେ ଗୋଟେ ଗୋଲ୍ଡ ମେଡ଼ାଲ କିମ୍ବା ଦୁଇଟା ନେବେ।
ତାପରେ ଆମର କ୍ୱେଶ୍ଚିନ୍ ନମ୍ବର 11। ଏଠି ଆମର ରହିଛି କ'ଣ? ଏଠି ରହିଛି, why was he surprised? Surprised ମାନେ କ'ଣ? ଆଶ୍ଚର୍ଯ୍ୟ ହେଇଯାଇଥିଲେ। Why was he surprised when the time came for the long jump trials? Trial ମାନେ କ'ଣ? ଆପଣ ସମସ୍ତେ କ୍ରିକେଟ ଦେଖୁଥିବେ, ଦେଖିଥିବେ ଆମର ପ୍ଲେୟର ମାନେ ଯେତେବେଳେ ଗୋଟେ ମାନେ ମ୍ୟାଚ୍ ପାଇଁ ଆସନ୍ତି, ତାର ଦିନକ ପୂର୍ବରୁ ଆମର ଟ୍ରାଏଲ୍ ଗେମ୍ ସେଇଠି ହେଇଥାଏ ବା ଟ୍ରାଏଲ୍ ମ୍ୟାଚ୍ ଆମର ସେଇଠି ହେଇଥାଏ। ଠିକ୍ ସେମିତି ଜେସି ଓୱେନ୍ସଙ୍କର ମଧ୍ୟ ମାନେ ଖେଳର ଦିନକ ପୂର୍ବରୁ ଟ୍ରାଏଲ୍ ମ୍ୟାଚ୍ ହେଇଥିଲା, ସେତେବେଳେ ସିଏ ଆଶ୍ଚର୍ଯ୍ୟ ହେଇଯାଇଥିଲେ। ତ କାହିଁକି ଆଶ୍ଚର୍ଯ୍ୟ ହେଇଯାଇଥିଲେ ବୋଲିକି ଆମକୁ ଏଠି ପଚରାଯାଉଛି। ତାର ଆନ୍ସରଟା ହେଉଛି, he saw a tall boy. ସେ ଗୋଟେ ଟଲ୍ ବୟ, ଗୋଟେ ଡେଙ୍ଗା ବାଳକକୁ ଦେଖିଥିଲେ, ଯିଏକି hitting the pit at almost 26 feet on his practice leaps. Okay, ତ ଯେତେବେଳେ ତାଙ୍କର ଟ୍ରାଏଲ୍ ଗେମ୍ ବା ସେଇଟାକୁ ପ୍ରାକ୍ଟିସ୍ ଗେମ୍ ବୋଲିକି ମଧ୍ୟ ଆମର କୁହାଯାଏ, ଯେତେବେଳେ ହେଉଥିଲା ତାଙ୍କର, ସେ ସମୟରେ ସେ ଦେଖିଲେ ଯେ ଗୋଟେ ଡେଙ୍ଗା ବାଳକଟେ ଆସିଛି, ଯିଏକି ଟ୍ରାଏଲ୍ ଗେମ୍ରେ ହିଁ 26 ଫୁଟ ଉଚ୍ଚତା ପର୍ଯ୍ୟନ୍ତ ଡେଇଁ ପାରୁଛି। ସେଇଟାକୁ ଦେଖିକିରି ଆମର ଜେସି ଓୱେନ୍ସ କ'ଣ ହେଇଥିଲେ ନା ସରପ୍ରାଇଜ୍ ବା ଆଶ୍ଚର୍ଯ୍ୟ ହେଇଯାଇଥିଲେ, ବା ଟିକେ ନାଙ୍କୁ ତାଙ୍କର କେଉଁଠି ନା କେଉଁଠି ଟିକେ ମନଟା ବି ପଛକୁ ପଳାଉଥିଲା, କାଳେ ସେ ପିଲା ଜିତିଯିବ କି ବୋଲି, କାହିଁକିନା ସେ ବହୁତ ଡେଙ୍ଗା ଥିଲା। ତାପରେ ଆମର କ୍ୱେଶ୍ଚିନ୍ ନମ୍ବର 12। ଏଠି ପଚରାଯାଉଛି, what was the name of Jesse Owens' rival? Rival ମାନେ କ'ଣ? ରାଇଭାଲ ମାନେ ହେଉଛି ପ୍ରତିଦ୍ୱନ୍ଦ୍ୱୀ। ପ୍ରତିଦ୍ୱନ୍ଦ୍ୱୀ ମାନେ ସେଇ ଯିଏ ସେ ଖେଳରେ ଆଉ ନିଜ ସହିତ ଆଉ ଯେଉଁମାନେ ଖେଳୁଥାନ୍ତି, ତାଙ୍କୁ ପ୍ରତିଦ୍ୱନ୍ଦ୍ୱୀ ବୋଲି କୁହାଯାଏ। ତ ଏଠି ଜେସି ଓୱେନ୍ସଙ୍କ ସହିତ ଆଉ ଯିଏ ଖେଳିବାର ଥିଲା, ତାଙ୍କର ନାଁଟା କ'ଣ ବୋଲିକି ପଚରାଯାଉଛି। ଆମର ଆନ୍ସରଟା ଆସିବ କ'ଣ ନା ଅପସନ୍ ସିରେ ରହିଛି ଆମର ଆନ୍ସର, ଲୁଜ୍ ଲଙ୍ଗ। ଜେସି ଓୱେନ୍ସଙ୍କ ସହିତ ଆଉ ଯିଏ ଖେଳିବ, ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ବା ରାଇଭାଲ, ତାଙ୍କ ନାଁଟା ହେଲା ଲୁଜ୍ ଲଙ୍ଗ। ତାପରେ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 13କୁ ଦେଖିବା। ଏଠି ପଚରାଯାଉଛି, why had Hitler kept him under secret? ଏଠି ହିମ୍, ହିମ୍ ମାନେ କିଏ? ହିମ୍ ମାନେ ହେଉଛନ୍ତି ଆମର ଲୁଜ୍ ଲଙ୍ଗ। ଲୁଜ୍ ଲଙ୍ଗକୁ ସେ ହିଟଲରଙ୍କର ଦଳର ଲୋକ, ଲୁଜ୍ ଲଙ୍ଗ ଜର୍ମାନୀର ଲୋକ। ତେଣୁ ସେଇ ଯେଉଁ ହିଟଲର ରହିଥିଲେ, ସେ ହିଟଲର ଏଠି ହିମ୍ ମାନେ ଲୁଜ୍ ଲଙ୍ଗକୁ କାହିଁକି ସିକ୍ରେଟରେ ରଖିଥିଲେ ବୋଲିକି ପଚରାଯାଉଛି। ସିକ୍ରେଟ ମାନେ ଟିକେ ଆଢ଼ୁଆଳରେ ରଖିଥିଲେ, କାହା ସହିତ ବେଶୀ ପରିଚିତ କରୁନଥିଲେ। ତ କାହିଁକି ସେମିତି କରୁନଥିଲେ? କାହିଁକି ନା ଅପସନ୍ ସିରେ ଅଛି answer, hoping Luz Long would win the jump. Hitler ଭାବୁଥିଲେ ଯେ ତାଙ୍କ ଦେଶର ଯେଉଁ ଡେଙ୍ଗା ବାଳକ ଲୁଜଲଙ୍ଗକୁ ସେ ଆଣିଛନ୍ତି, ସିଏ ହିଁ ସେଇ ଯେଉଁ ଜମ୍ପଟାକୁ ଜିତିଯିବ। ସେଇଥିପାଇଁ କାହା ସହିତ ତାକୁ ମିଶେଇକି ରଖିବେନି ବା କାହାକୁ ପରିଚୟ ଦେବେନି, ଯେତେବେଳେ ଜିତିଯିବ ହଠାତ୍ ତାକୁ ପରିଚୟ କରେଇକି ନାଁଟା ନେବେ। ସେଇଥିପାଇଁ ସେ ତାକୁ ହିଟଲର, ସେମାନେ କିଏ? ହିଟଲର। ହିଟଲର ଆଉ ଏଠି ହିମ୍ ମାନେ କାହାକୁ ନା ଲୁଜ୍ ଲଙ୍ଗକୁ ସିଏ ସିକ୍ରେଟଲି ରଖିଥିଲେ। ଓକେ, ତାପରେ ଆମର 14 ନମ୍ବର କ୍ୱେଶ୍ଚିନ୍। 14 ନମ୍ବରରେ ପଚରାଯାଉଛି, why did Jesse Owens think if Long won? Why did ମାନେ କାହିଁକି, ଜେସି ଓୱେନ୍ସ ଥିଙ୍କ ମାନେ ଭାବିଲେ ଯେ ଲୁଜ୍ ଲଙ୍ଗ ଓନ୍, ଓନ୍ ମାନେ ଜିତିଯିବ, ଲୁଜ୍ ଲଙ୍ଗ ଯଦି ଜିତିଯିବ, ଇଟ୍ ଉଡ୍ ଆଡ୍ ମାନେ ମିଶେଇବ, ସମ୍ ନ୍ୟୁ ସପୋର୍ଟ, କ'ଣ ମିଶେଇବ? କିଛି ନୂଆ ସପୋର୍ଟ ମିଶେଇବ। କାହାକୁ ମିଶେଇବ? To the Nazis Aryan superiority theory. ଏଇଟା ମାନେ କ'ଣ? ତ ଏଇଟାକୁ ଟିକେ ମନ ଦେଇକି ବୁଝନ୍ତୁ। ନାଜିସ୍ ଆରିଆନ୍ ସୁପିରିୟରିଟି ଥିଓରି ଏଇଟା ଯେଉଁ ଆମେ ପଢ଼ୁଛନ୍ତି, ଏଇଟା ହେଉଛି ଆମର ହିଟଲର, ଜର୍ମାନୀର ଯେଉଁ ହିଟଲର ରହିଥିଲେ ମନମୁଖୀ ଶାସକ, ତାଙ୍କର ହିଁ ଏଇଟା ହେଉଛି ଥିଓରି। ତାଙ୍କର ଏଇ ଯେଉଁ ନାଜିସ୍ ଆରିଆନ୍ ସୁପିରିୟରିଟି ଥିଓରି ଅନୁସାରେ ସେ କହୁଥିଲେ ନାଜି ମାନେ ହେଉଛନ୍ତି, ଜର୍ମାନୀର ସେ ଲୋକମାନଙ୍କୁ ନାଜି କୁହାଯାଏ, ନାଜି ମାନେ ହେଉଛନ୍ତି ଯେଉଁ ଆର୍ଯ୍ୟ ସମାଜ ରହିଛି ତାଙ୍କ ମଧ୍ୟରେ ପୁରା ସୁପର ବୋଲିକି କିଏ କହୁଥିଲେ ନା ହିଟଲରଙ୍କ ମତରେ ହିଁ ଏଇଟା କୁହାଯାଉଥିଲା ବା ହିଟଲର କହୁଥିଲେ। ତେଣୁ ତାକୁ ହିଟଲରଙ୍କର ନାଜି ଥିଓରି ବୋଲିକି କୁହାଯାଉଥିଲା। ତ ଯେହେତୁ ହିଟଲର ଏଇଭଳିଆ କହୁଥିଲେ ଯେ ନାଜି ମାନେ ହେଉଛନ୍ତି ଆର୍ଯ୍ୟମାନଙ୍କର ସବୁଠୁ ସୁପିରିୟର ବୋଲିକି, ତେଣୁ ୟା ଭିତରେ ଯଦି ହିଟଲରଙ୍କର ଲୋକ ଯିଏକି ଲୁଜ୍ ଲଙ୍ଗ ଯଦି ଜିତିଯିବ, ତାହେଲେ କ'ଣ ହେବ ନା it would add some new support. ସିଏ ଆଉ ଗୋଟେ ସପୋର୍ଟ ଆଡ଼୍ କରିଦେବ। ସେ ତ ସୁପିରିୟର କହୁଥିଲେ, ଆଉ ଥରେ ତାଙ୍କ ଲୋକଟା ହିଁ ଜିତିଯିବ, ଯାହାଫଳରେ ତାଙ୍କୁ ଆଉ ଗୋଟେ ସପୋର୍ଟ ମିଳିଯିବ। ଏଇ କଥା କିଏ ଭାବିଲେ ନା ଜେସି ଓୱେନ୍ସ ଏଇ କଥା ଭାବିଥିଲେ। ଓକେ, ତ କାହିଁକି ଭାବିଥିଲେ ବୋଲିକି ପଚରାଯାଉଛି। କାହିଁକିର ଉତ୍ତରଟା ମୁଁ ଏବେ ଆପଣଙ୍କୁ କହିଲି ଯେ ହିଟଲର ଯେହେତୁ କହୁଥିଲେ ନାଜିମାନେ ହେଉଛନ୍ତି ଆର୍ଯ୍ୟଶ୍ରେଷ୍ଠ ବୋଲିକି, ତେଣୁ ଲୁଜ୍ ଲଙ୍ଗ ଜିତିଗଲେ ତାଙ୍କୁ ସେଇଟା ଆହୁରି ସପୋର୍ଟ ଭଳିଆ ଗୋଟେ ମିଳିଯିବ, ସେଇଥିପାଇଁ ସେ ଏ କଥା କହୁଥିଲେ ବା ଆମର ଜେସି ଓୱେନ୍ସ ମଧ୍ୟ ଏ କଥା ଭାବୁଥିଲେ ଯେ ତାଙ୍କୁ ସପୋର୍ଟ ହେଲା ଭଳିଆ ମିଳିଯିବ ବୋଲି। ତ ଆମର ଆନ୍ସର ଅଛି ଅପସନ୍ ସିରେ, because Hitler had told his performers were members of a master race. ପୁରା ମାଷ୍ଟର ରେସ୍ ମାନେ ଗୋଟେ ବଡ଼ ବଡ଼ ଖେଳାଳି ଗୁଡ଼ାକୁ ମୁଁ ନେଇକି ଆସିଛି ବୋଲିକି ହିଟଲର କହୁଥିଲେ। ତ ଏଇଭଳିଆ କହିଲା ବେଳକୁ ସତରେ ସତରେ ଯଦି ତାଙ୍କ ଲୋକ ଜିତିଗଲା, ତାହେଲେ ତାଙ୍କୁ କ'ଣ ଗୋଟେ ନୂଆ ସପୋର୍ଟ ମିଳିଯିବ। ଏଇ କଥା ଆମର ଜେସି ଓୱେନ୍ସ ଭାବୁଥିଲେ। ତାପରେ ଆମର କ୍ୱେଶ୍ଚିନ୍ ନମ୍ବର 15। 15 ନମ୍ବର କ୍ୱେଶ୍ଚିନ୍ରେ ରହିଛି, Why did Jesse Owens, sorry, what did Jesse Owens determine? Determine ମାନେ କ'ଣ? ଡିଟରମାଇନ୍ ମାନେ ସ୍ଥିର କରିବା। ଜେସି ଓୱେନ୍ସ କ'ଣ ସ୍ଥିର କରିଥିଲେ? ଆମର ଉତ୍ତର ଆସିବ ଅପସନ୍ ସି, ପ୍ରମିସ୍ଡ। ସେ ଗୋଟେ ପ୍ରତିଜ୍ଞା କରିଥିଲେ। ଟୁ ଶୋ, କ'ଣ ପ୍ରତିଜ୍ଞା କରିଥିଲେ? ଦେଖେଇ ଦେବା ପାଇଁ। କ'ଣ ଦେଖେଇବେ? କାହାକୁ ଦେଖେଇବେ? ଟୁ ଶୋ ହିଟଲର, ହିଟଲରକୁ ଦେଖେଇବେ। ଆଉ କାହାକୁ ଦେଖେଇବେ? ଆଣ୍ଡ his master race, ଆଉ ତାଙ୍କର ଯେଉଁ ମାଷ୍ଟର ରେସ୍ ସବୁ ଆଣିଛି ବଡ଼ ବଡ଼ ଖେଳାଳିଙ୍କୁ ବୋଲି କହୁଥିଲେ, ସେମାନଙ୍କୁ ସବୁ ଦେଖେଇଦେବେ ବୋଲିକି ସେ ଗୋଟେ ପ୍ରତିଜ୍ଞା କରିଥିଲେ। Promised to show Hitler and his master race who was superior and who wasn't. Okay, କିଏ ସୁପିରିୟର ଆଉ କିଏ ସୁପିରିୟର ନାହିଁ, ସେଇଟା ଦେଖେଇଦେବା ପାଇଁ ଆମର ଜେସି ଓୱେନ୍ସ କ'ଣ କରିଥିଲେ? ପ୍ରମିସ୍ କରିଥିଲେ ବା ପ୍ରତିଜ୍ଞା କରିଥିଲେ। କାହାକୁ ଦେଖେଇଦେବେ? ହିଟଲରଙ୍କୁ ଆଉ ତାଙ୍କର ସେ ଯେଉଁ ମାଷ୍ଟର ରେସ୍ ମାନେ ବଡ଼ ବଡ଼ ଖେଳାଳି ଗୁଡ଼ାକୁ ସିଏ ଦେଖେଇଦେବେ ଯେ ପ୍ରକୃତରେ କିଏ ସୁପିରିୟର, କିଏ ସୁପିରିୟର ନୁହଁ। ଏଇ କଥା ଆମର ଜେସି ଓୱେନ୍ସ ପ୍ରମିସ୍ କରିଥିଲେ। ତାପରେ 16 ନମ୍ବର କ୍ୱେଶ୍ଚିନ୍। 16 ନମ୍ବରରେ ପଚରାଯାଉଛି, What does an angry athlete do? Angry ମାନେ ରାଗିବା, ଆଥିଲେଟ୍ ମାନେ ଖେଳାଳି, ଏଙ୍ଗ୍ରି ଆଥିଲେଟ୍ ମାନେ ରାଗୁଆ ଖେଳାଳି, ଡୁ ମାନେ କରିବା। ଗୋଟେ ରାଗୁଆ ଖେଳାଳି କ'ଣ କରେ ବୋଲିକି ପଚରାଯାଉଛି। ତ ଆମର ଆନ୍ସରଟା ଆସିବ କ'ଣ ନା option C, an angry athlete makes mistakes. Mistake ମାନେ କ'ଣ? ଭୁଲ। ମେକ୍ ମାନେ କରିବା। ଗୋଟେ ଖେଳାଳି ଯଦି ରାଗିକି ରହିବ, ତାହେଲେ ସେ ନିଶ୍ଚିତ ଭାବରେ କ'ଣ କରିବ ନା ମେକ୍ ମିଷ୍ଟେକ୍ ବା ଭୁଲ କରି ପକେଇବ। ଓକେ, ଖେଳାଳି ହଉ ଯିଏ ବି ହଉ, ଆମେ ରାଗି ରାଗି ଯଦି ପରୀକ୍ଷାକୁ ଯିବା, ପରୀକ୍ଷାରେ ଭୁଲ ଭାଲ ଲେଖିବା, ଯେକୌଣସି କାମ ରାଗିକି ଯଦି ଆମେ କରିବା ତାହେଲେ ଭୁଲ ହେବ। ସେ ଅନୁସାରେ ଗୋଟେ ଏଙ୍ଗ୍ରି ଆଥଲେଟ୍ ବା ଗୋଟେ ରାଗୁଆ ଖେଳାଳି ମଧ୍ୟ ମିଷ୍ଟେକ୍ ବା ଭୁଲ କରି ବସିବ। ତାପରେ ଆମର କ୍ୱେଶ୍ଚିନ୍ ନମ୍ବର 17, 17 ନମ୍ବର କ୍ୱେଶ୍ଚିନ୍ରେ ରହିଛି, Why was Jesse Owens disqualified in his first two trials? ତ ଯେତେବେଳେ ତାଙ୍କର ସେଇଠି ଟ୍ରାଏଲ୍ ମ୍ୟାଚ୍ ହେଇଥିଲା, ସେ ଟ୍ରାଏଲ୍ ମ୍ୟାଚ୍ର ଫାଷ୍ଟ ଟୁ, ପ୍ରଥମ ଦୁଇଟାରେ କାହିଁକି ଜେସି ଓୱେନ୍ସ ଡିସ୍କ୍ୱାଲିଫାଏଡ୍ ହେଇଯାଇଥିଲେ ବୋଲିକି ପଚରାଯାଉଛି। ତ ଆନ୍ସରଟା କ'ଣ ଆସିବ? ଆନ୍ସରଟା ଅଛି ଅପସନ୍ ସିରେ, he jumped from several inches beyond the take off board for a no jump. ୟାର ମାନେ କ'ଣ? ୟାର ମାନେ ହେଉଛି ଆମର ହାଇ ଜମ୍ପରେ ଗୋଟେ ଚିହ୍ନ ରଖାଯାଇଥାଏ, ଗୋଟେ ବାଡ଼ିଟେ, ତାକୁ କୁହାଯାଏ ଟେକ୍ ଅଫ୍ ବୋର୍ଡ଼ ବୋଲିକି କୁହାଯାଏ। ମାନେ ସେ ନିର୍ଦ୍ଦିଷ୍ଟ ରଡ଼୍ ଠାରୁ କେତେ ଉପରକୁ କିଏ ଡେଇଁ ପାରିଲା, ସେଇଟାକୁ ହିଁ ୱିନର ବା ଯାହା ବୋଲି ଗୋଟେ ପ୍ରାଇଜ୍ ଦିଆଯାଏ। ତ ସେ ଅନୁସାରେ ତାଙ୍କର ଯେଉଁ ଟେକ୍ ଅଫ୍ ବୋର୍ଡ଼ ରହିଥିଲା ବା ଚିହ୍ନ ରଖିବା ପାଇଁ ଯେଉଁ ବୋର୍ଡ଼ଟା, ରଡ଼ଟା ବ୍ୟବହାର କରାଯାଏ, ସେଇ ଯେଉଁ ରଡ଼୍ ଠାରୁ ସିଏ ସେଭେରାଲ ଇଞ୍ଚେସ୍ ମାନେ ଅଳ୍ପ କିଛି ଇଞ୍ଚ ଉପରକୁ ହିଁ ସେ ଡେଇଁଥିଲେ, ଯେଉଁଟାକୁ କି ନୋ ଜମ୍ପ ବୋଲିକି କୁହାଯାଉଥିଲା। ସେଇଥିପାଇଁ ପ୍ରଥମ ଦୁଇଟା ଯାକ ଟ୍ରାଏଲ୍ ମ୍ୟାଚ୍ରେ ସିଏ ଡିସ୍କ୍ୱାଲିଫାଏଡ଼୍ ହେଇଥିଲେ। ତାପରେ ଆମର କ୍ୱେଶ୍ଚିନ୍ ନମ୍ବର 18, 18 ନମ୍ବର କ୍ୱେଶ୍ଚିନ୍ରେ ପଚରାଯାଉଛି, Jesse Owens could not clear two of the three long jump trials because he. ଏଠି କ'ଣ ପଚରାଯାଉଛି ଆମର ଜେସି ଓୱେନ୍ସ, ଏଠି ଦେଖନ୍ତୁ ଲେଖା ହେଇଛି କ'ଣ, two of the three long jump, ମାନେ ଯେଉଁ ଟ୍ରାଏଲ୍ ଜମ୍ପ ହେଉଥିଲା, ତିନି ଥର ଟ୍ରାଏଲ୍ ଜମ୍ପ ପାଇଁ ବୋଲିକି ଚାନ୍ସ ଦିଆଯାଉଥିଲା, ସେ ତିନି ଥରରୁ ଦୁଇଟା ଯାକରେ ଜେସି ଓୱେନ୍ସ କ'ଣ ହେଇଥିଲେ ନା ଡିସ୍କ୍ୱାଲିଫାଏଡ଼୍ ହେଇଥିଲେ ବା ସିଏ କ୍ଲିଅର କରିପାରିନଥିଲେ। ତ କାହିଁକି କ୍ଲିଅର କରିପାରିନଥିଲେ ପ୍ରଥମ ଦୁଇଟା ଟ୍ରାଏଲ୍ରେ ବୋଲିକି ଏଠି ପଚରାଯାଉଛି। ତାର ଆନ୍ସରଟା ହେଉଛି 18ର option C, was angry over the master race theory of Hitler. କାହିଁକି ନା ଜେସି ଓୱେନ୍ସ ସେତେବେଳେ ରାଗି ଯାଇଥିଲେ। କ'ଣ ପାଇଁ ରାଗି ଯାଇଥିଲେ ନା ହିଟଲର ଯେଉଁ ମାଷ୍ଟର ରେସ୍ ମାନେ ବଡ଼ ବଡ଼ ଖେଳାଳି ବୋଲି କହିଦେଇଥିଲେ, ସେଇଟା ଶୁଣିକି ଜେସି ଓୱେନ୍ସ ଯେହେତୁ ରାଗି ଯାଇଥିଲେ, ସେଇଥିପାଇଁ ରାଗିକି ଜଣେ ରାଗିଲା ମାନେ ଗୋଟେ ଖେଳାଳି ସିଏ ଭୁଲ କରିବ, ଆଉ ଇଏ ଡେଇଁ ପାରୁନଥିଲେ ରାଗି ରାଗିକି। ଓକେ, ତାପରେ ଆମର ଶେଷ ପ୍ରଶ୍ନ ଦେଖିବା, ଯେଉଁଟାକି 19 ନମ୍ବର କ୍ୱେଶ୍ଚନ୍, ଆଜିକା ଭିଡ଼ିଓର ଶେଷ। ଆ ପରେ ଆମର ଆହୁରି ଅଛି MCQ। ଏଇଠି ରହିଲା the important thing in Olympic is କ'ଣ? ଏଠି ପଚରାଯାଉଛି ଅଲିମ୍ପିକରେ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ବୋଲିକି ପଚରାଯାଉଛି। ସେଇଠି ଏଠି ପଚାରିକି ତା ପାଇଁ ବୋଲିକି ଯେଉଁ ଅପସନ୍ ଅଛି, ଟେକିଂ ପାର୍ଟ ମାନେ ଅଂଶଗ୍ରହଣ କରିବା ଇମ୍ପୋର୍ଟାଣ୍ଟ, ନା ପ୍ଲେଇଂ ଟ୍ରିକ୍ସ ମାନେ ଟ୍ରିକ୍ସରେ ଖେଳିବା ଇମ୍ପୋର୍ଟାଣ୍ଟ, ନା ଗିଭିଂ ଟ୍ରାଏଲ୍ସ, ଟ୍ରାଏଲ୍ ଦେବା ଇମ୍ପୋର୍ଟାଣ୍ଟ, ନା ଅଲ୍ the above, ସବୁ ଗୁଡ଼ାକ ଇମ୍ପୋର୍ଟାଣ୍ଟ ବୋଲି ପଚରାଯାଉଛି। ତ ଏଇଠି ଆମର ଆନ୍ସରଟା ହେବ ଅପସନ୍ ଏ, ଟେକିଂ ପାର୍ଟ। ମାନେ ଅଲିମ୍ପିକରେ ଟେକିଂ ପାର୍ଟ ମାନେ ଅଂଶଗ୍ରହଣ କରିବା ହିଁ ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। କାହିଁକି? କାହିଁକି ନା ଅଲିମ୍ପିକ ଗେମ୍ ଯେଉଁଟାକି ବିଶ୍ୱର ସବୁଠାରୁ ବଡ଼ ଗେମ୍ ବୋଲିକି କୁହାଯାଉଛି, ଏଇ ଅଲିମ୍ପିକ ଗେମ୍କୁ ସମସ୍ତେ ଯାଇପାରିବେନି, ସମସ୍ତଙ୍କୁ ସିଲେକ୍ସନ୍ କରାଯିବନି। କେବଳ ଯିଏ ସେତିକି ଭଲ ଭାବରେ ପ୍ରଦର୍ଶନ କରିକି ଖେଳି ଖେଳିକି ଷ୍ଟେଟ୍ରୁ ଲେଭେଲ୍ ମାନେ ନ୍ୟାସନାଲ୍ ଲେଭେଲ୍, ନ୍ୟାସନାଲ୍ରୁ ଇଣ୍ଟରନ୍ୟାସନାଲ୍ ଲେଭେଲ୍କୁ ଯାଇକି କିଛି ନା କିଛି ବାରମ୍ବାର ନାଁ କରିଥିବ, ସେମାନଙ୍କୁ ହିଁ ଅଲିମ୍ପିକ ଗେମ୍ରେ ଭାଗ ନେବା ପାଇଁ ଚାନ୍ସ ଦିଆଯାଏ। ସେଥିପାଇଁ ଅଲିମ୍ପିକ ଗେମ୍ରେ ପ୍ରାଇଜ୍ ଜିତନ୍ତୁ କିମ୍ବା ନ ଜିତନ୍ତୁ, ଭାଗ ନେବାଟା ହିଁ ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ। ଓକେ, ତାହେଲେ ଆଜିକା ପାର୍ଟ 1 MCQ ଆମର ମାଇ ଗ୍ରେଟେଷ୍ଟ ଅଲିମ୍ପିକ ଗେମ୍ରେ ପ୍ରାଇଜ୍ରେ ଆମେ 19ଟା MCQ କ୍ୱେଶ୍ଚିନ୍କୁ ଡିସ୍କସନ୍ କଲେ। ବାକି ଆଉ ଯାହା ଗୁଡ଼ାକ ଅଛି ଆମେ ପରବର୍ତ୍ତୀ ଭିଡ଼ିଓରେ ଡିସ୍କସନ୍ କରିବା। ତେବେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ କେଉଁମାନେ ଦେଖିଛନ୍ତି ମୋତେ କମେଣ୍ଟ କରିବେ, ତା ସହିତ ଆପଣଙ୍କର ଆଉ କ'ଣ ଦରକାର ଅଛି ସେଇଟା ବି କମେଣ୍ଟ କରିବେ, ଆଉ ଏ ଭିଡ଼ିଓକୁ ସମସ୍ତଙ୍କ ସହିତ ସେୟାର କରିବେ। ସମୟ ଆପଣଙ୍କ ପାଖରେ ମାତ୍ର 5ଟି ମାସ ରହିଛି, ତେଣୁ ମନ ଦେଇକି ପ୍ରତିଦିନ ସନ୍ଧ୍ୟାରେ ପଢ଼ିବା ପାଇଁ ଅଭ୍ୟାସ କରନ୍ତୁ ଆଉ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲରେ ବସିକି ପାଠ ପଢ଼ନ୍ତୁ। ନିହାତି ଭାବରେ ଆପଣ ପାଠ ଗୁଡ଼ାକୁ ଆରାମରେ ବୁଝିପାରିବେ ଆଉ ପରୀକ୍ଷାରେ ମଧ୍ୟ ଭଲ କରିପାରିବେ। Thank you.